ଉଦିତ, ନିଶ୍ଚିତ ଭାବରେ ବର୍ତ୍ତମାନ ତ ମୁଁ କହିବି ଆପଣଙ୍କୁ ଏ କ୍ୟାଟାଗୋରୀରୁ ମୁଁ ରିପୋର୍ଟିଂ କରୁଛି। ବଲାଙ୍ଗୀର ଏବେ ଏ କ୍ୟାଟାଗୋରୀରେ ଯାଇଛି, ପୁରା ପଶ୍ଚିମ ଓଡ଼ିଶା ଏବେ ଏ କ୍ୟାଟାଗୋରୀ ଯାଇଛି। ସରକାର ଯେଉଁ ଯେଉଁ ଜିଲ୍ଲାରେ 5%ରୁ କମ୍ ସଂକ୍ରମଣ ହାର ରହିଛି ତାକୁ ଏ କ୍ୟାଟାଗୋରୀରେ ନେଇଛନ୍ତି, ଯାହାକି ଅବିଭକ୍ତ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଏସବୁ ଏ କ୍ୟାଟାଗୋରୀ ଅନ୍ତର୍ଭୁକ୍ତ ହେଇଛି। ଏବଂ ଏ କ୍ୟାଟାଗୋରୀ ପାଇଁ ସରକାର ଯେଉଁ ନିୟମର ଟିକେ କୋହଳ କରିଛନ୍ତି, ଲକଡାଉନ ଟିକେ କୋହଳ କରିଛନ୍ତି, ସେଥିରେ ଆଂଶିକ ଅନଲକ୍ ଆରମ୍ଭ କରିଛନ୍ତି ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଏବଂ ଦୋକାନମାନେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲିବ। ଏହା ସହିତ ସରକାର ଏଥର ଟିକେ ଜୀବିକା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଦୁଗ୍ଧ ଚାଷୀମାନଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ଯେହେତୁ ସେମାନେ କେଉଁ ଜାଗାରେ ମଧ୍ୟ ତାଙ୍କର କ୍ଷୀର ବିକ୍ରି କରିପାରୁନଥିଲେ, ମିଲ୍କ ପ୍ରଡକ୍ଟ, ସେଇଥିପାଇଁ ସେ ମିଠା ଦୋକାନକୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ମିଠା ଦୋକାନରେ ଲୋକେ ଖାଇପାରିବେ ନାହିଁ, କେବଳ ଘରକୁ ପାର୍ସଲ ନେଇପାରିବେ। ତା ସହିତ ସରକାର ଆଉ କିଛି ଜିନିଷ ଉପରେ ମଧ୍ୟ ଟିକେ ରିଲାକ୍ସ ହେଇଛନ୍ତି। ସାଇକେଲ ଯେଉଁ ସେଲିଂ ହୁଏ ସେଇ ଦୋକାନ ଖୋଲାଯାଇପାରିବ, ଅଟୋମୋବାଇଲ ରିପେୟାର ସପ୍ ମଧ୍ୟ ଖୋଲାଯାଇପାରିବ, କେବଳ କି ଏ କ୍ୟାଟାଗୋରୀରେ ଖୋଲାଯାଇପାରିବ। ତାପରେ ସରକାର ଏଥର ଅଧିକ ଟିକେ ଗୁରୁତ୍ୱ ଦେଇଛନ୍ତି ଯେ ଯେଉଁ ଦୋକାନ ମାନେ ଖୋଲାଯାଇପାରିବ, ଯେମିତି ସାଇକେଲ ରିପେୟାର ସପ୍ କୁହନ୍ତୁ, ମିଠା ଦୋକାନ କୁହନ୍ତୁ, ଏସବୁ ଖୋଲାଯାଇପାରିବ। ଏପରିକି ଲୋକଙ୍କୁ ରିଲାକ୍ସେସନ ଦେଇକି ମର୍ଣ୍ଣିଂ ୱାକ୍ କରିପାରିବେ, ସାଇକେଲିଂ କରିପାରିବେ, ଜଗିଂ କରିପାରିବେ, କିନ୍ତୁ ଅପରପକ୍ଷରେ ଜିମ୍ ବନ୍ଦ ରହିବ, ପାର୍କ ବନ୍ଦ ରହିବ, ଏପରିକି ପୁଲ୍, ସ୍ପା ଏସବୁ ଜିନିଷ ମଧ୍ୟ, ମଲ୍ ଏସବୁ ଜିନିଷ ବନ୍ଦ ରହିବ। ତ ପ୍ରପର କୋଭିଡ ପ୍ରୋଟୋକଲକୁ ମାନିବା ପାଇଁ ମଧ୍ୟ ସରକାର ତାଗିଦ କରିଛନ୍ତି ଯେ କଟକଣାକୁ ଯେମିତି ଲୋକେ କଟକଣାର ମୁକ୍ତ ନ ହୁଅନ୍ତି, ଲୋକେ ରିଲାକ୍ସ ହେଇଯାଆନ୍ତିନି, ସେଇଥିପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ଯେଉଁ 17ଟା ଜିଲ୍ଲାକୁ ଏ କ୍ୟାଟାଗୋରୀରେ ନିଆଯାଇଛି, ଏଥିରେ ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା ଏ କ୍ୟାଟାଗୋରୀ ରହିଛି। ତେଣୁ 6ଟାରୁ 5ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ମଧ୍ୟ ଦୋକାନ ବଜାର ଖୋଲା ରହିବ। କିନ୍ତୁ ସେଇ ଦୋକାନ ଭିତରେ ମଲ୍କୁ ବାଦ ଦିଆଯାଇଛି, ସ୍ପାକୁ ବାଦ ଦିଆଯାଇଛି, ସୁଇମିଂ ପୁଲ ବନ୍ଦ ରହିବ, ଜିମ୍ ବନ୍ଦ ରହିବ, ସିନେମା ହଲ୍ ବନ୍ଦ ରହିବ। ତା ସତ୍ତ୍ୱେ ସାମାଜିକ ଗେଦରିଂ ହେଇପାରିବ ନାହିଁ, ସାମାଜିକ ସ୍ତରରେ କୌଣସି ପ୍ରକାର ଗେଦରିଂ କରିପାରିବେ ନାହିଁ, ରାଜନୈତିକ ଗେଦରିଂ ପଲିଟିକାଲ ଗେଦରିଂ କରିପାରିବେ ନାହିଁ, ଏପରିକି ରିଲିଜିୟସ୍ ଗେଦରିଂ ମଧ୍ୟ ହେଇପାରିବ ନାହିଁ ଏବଂ ଧାର୍ମିକ ଅନୁଷ୍ଠାନ ମଧ୍ୟ ଖୋଲିବ ନାହିଁ, କେବଳ ଭିତରେ ରୀତିନୀତି ହେବ। ସରକାର ନିଶ୍ଚିତ ଭାବରେ ଟିକେ ହାଲକା ହେଇଛନ୍ତି, କିନ୍ତୁ ଏଥର ବହୁତ କସିୟସଲି ସେ ଅନଲକ୍ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଯେମିତି ପ୍ରଥମ ଦଫାରେ ଅନଲକ୍ ଖୋଲି ଦିଆଗଲା, ଲୋକେ ଟିକେ ରିଲାକ୍ସ ହେଇଗଲେ, କୁହାଯାଉଥିଲା କୋଉଠି ନା କୋଉଠି ଭୁଲ ତ୍ରୁଟି ରହିଥିଲା। ଏଥର ସେଇଥିପାଇଁ ଅତି ସଚେତନତାର ସହିତ ଅନଲକ୍କୁ ଆରମ୍ଭ କରାଯାଇଛି ଏବଂ ପଶ୍ଚିମ ଓଡ଼ିଶାର ପ୍ରାୟ
ନିହାତି ମନୋରଞ୍ଜନ, ଯଦି ଓ କାଟାଗୋରୀ ଏ ରେ ଦୋକାନ ଗୁଡ଼ିକ ଖୋଲିବା ପାଇଁ ଅନୁମତି ରହିଛି, କିନ୍ତୁ କଟକଣାକୁ ତଥାପି କଡ଼ାକଡ଼ି ଭାବରେ ପାଳନ କରିବେ, ନଚେତ ପୁଣି ଥରେ ପରିସ୍ଥିତି ବିଗିଡ଼ିପାରେ, ସେଥିପାଇଁ ଅଧିକ ଧ୍ୟାନ ଦେବାକୁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଡକ୍ଟର ନାରାୟଣ ମିଶ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ମିଶ୍ର, କାଟାଗୋରୀ ଏ ଅର୍ଥାତ୍ ଯୋଉ ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି, କାଟାଗୋରୀ ଏ ରେ ଯୋଉ ଜିଲ୍ଲାଗୁଡ଼ିକ ପାଇଁ କଟକଣାକୁ କୋହଳ କରାଯାଇଛି, ଜୀବିକାକୁ ଆଉ ଟିକେ ଅଧିକ ଧ୍ୟାନ ଦିଆଯାଇଛି। ବଲାଙ୍ଗୀରରୁ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ କି କିଭଳି ଭାବରେ ଲୋକମାନେ ଯଦିଓ ଦୋକାନ ଖୋଲିଛି ବୋଲି ଉତ୍ସାହ ରହିଛି, କିନ୍ତୁ କଟକଣା ସେଇ ମାତ୍ରାରେ ପାଳନ କରିବାର ଆବଶ୍ୟକତା ରହିଛି, ନହେଲେ ପରିସ୍ଥିତି ପୁଣି ଥରେ ବିଗିଡ଼ିପାରେ।
ମୁଁ ଠିକ ସେଇ କଥା କହୁଥିଲି। ବର୍ତ୍ତମାନ ସରକାର ଯୋଉ ଫିଲୋସଫି ଏବଂ ଓଡିଶାର ବ୍ୟାକଗ୍ରାଉଣ୍ଡ ବା ପରିସ୍ଥିତି, ବର୍ତ୍ତମାନ କରୋନା ପରିସ୍ଥିତି ଦେଖିକି ଯୋଉ ବର୍ତ୍ତମାନ ପାର୍ସିଆଲ ଲକଡାଉନ କଲେ, ଏଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଲୋକମାନେ ସେଟା ବୁଝିବା ଦରକାର, ଲୋକମାନେ ବୁଝିବା ଦରକାର ଯେ ଏଟା ହଉଛି ପାର୍ସିଆଲ ଲକଡାଉନ, ଏଟା କୋହଳ କରିଦିଆ ହେଇନି। ଏଇ ଯୋଉ ଆଂଶିକ କୋହଳ କରିଦିଆ ହେଇଛି ତାକୁ ପୁରାପୁରି କୋହଳ ବୋଲି ଭାବନ୍ତୁନି। କାହିଁକି ନା ଆପଣମାନେ ଦେଖନ୍ତୁ, ଆମେ ବି ମଧ୍ୟ ଦେଖୁଥିଲୁ ବର୍ତ୍ତମାନ ଏଇ ଯୋଉ ଦେଢ ମାସ ଭିତରେ ଯେତେବେଳେ ଆମର ସମ୍ପୂର୍ଣ୍ଣ ଲକଡାଉନ ଥିଲା, ସେତେବେଳେ ଲୋକମାନଙ୍କର ଗତିବିଧି କଣ ଥିଲା। ବର୍ତ୍ତମାନ ଏଇଖା ଯଦି କୋହଳ କରିଦିଆହେଲା, ଏଇଟା ସବୁ ଡିପେଣ୍ଡ କରେ ଲୋକଙ୍କ ଉପରେ। ସରକାର ଠିକ କାମ କରିଛନ୍ତି। ବର୍ତ୍ତମାନ ଲୋକ ଏଟାକୁ ଭାବନ୍ତୁନି ଯେ ପୁରାପୁରି ଖୋଲା ହେଇଗଲା। ବର୍ତ୍ତମାନ ଯଦି ସେ କଥା ଭାବିବେ ତାହେଲେ ଦେଖନ୍ତୁ ଅବସ୍ଥା କିପରି ଖରାପ ଅଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଯୋଉ ପ୍ରକାରର ଭାଇରସ ଆପଣ ତ ଶୁଣୁଛନ୍ତି ବର୍ତ୍ତମାନ ଯେ ଡେଲ୍ଟା ପରେ ବର୍ତ୍ତମାନ ଡେଲ୍ଟା ପ୍ଲସ ଭାଇରସ ଆସିବାକୁ ବସିଲାଣି, ଆହୁରି କ୍ଷିପ୍ର ଗତିରେ ହବ, ଆହୁରି ଅବସ୍ଥା କଟିବ। ଯଦି ଆମ ଓଡିଶାର ପରିସ୍ଥିତି ବର୍ତ୍ତମାନ ଦେଖିବେ, ଆଜିର ଯଦି ଆମର ଯୋଉ ଦେଖିବେ ଯେ ଆମର ହସ୍ପିଟାଲର ପରିସ୍ଥିତି, ଆଜି କୁହାହଉଛି ଯେ ଜେନେରାଲ ବେଡ ବର୍ତ୍ତମାନ ପାଖାପାଖି 75% ଖାଲି ଅଛି। କିନ୍ତୁ ଯଦି ଆଇସିୟୁ ଦେଖିବା ଏବଂ ଭେଣ୍ଟିଲେଟର ଦେଖିବା, ପ୍ରାୟ 40% ଖାଲି ଅଛି, ଆଉ ବାକି 60% ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପୂରଣ ହେଇକି ଅଛି ଏବଂ ସେଥିରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି। ବର୍ତ୍ତମାନ ଏଇ ଯୋଉ କୋହଳଟାକୁ ଯଦି ଲୋକମାନେ ପୁରାପୁରି ଭାବରେ କୋହଳ ଯଦି ଭାବିକି ଯେପରି, କାହିଁକି ନା ଆମେ ସବୁ ଦେଖୁଛେ ଦେଢ ମାସ ଭିତରେ ଲୋକଙ୍କର ବିହେଭିୟର କେମିତି ଥିଲା ବର୍ତ୍ତମାନ। ତେଣୁ ଜନସାଧାରଣଙ୍କୁ ମୋର ବି ଅନୁରୋଧ ଏବଂ ସରକାର ବି ଅନୁରୋଧ କରୁଛନ୍ତି, ଯେ ଆମକୁ ସଜାଗ ହବାକୁ ପଡିବ। ମାନେ ଆମକୁ ବର୍ତ୍ତମାନ କରୋନା ସହ ବଞ୍ଚି ରହିବାକୁ ହବ। କରୋନା କେବେ ଯିବ ନାହିଁ। ବର୍ତ୍ତମାନ ଏ ଲହରଟା କମିଯିବ, ଫେର ଆଉ ଗୋଟେ ଲହର ଆସିବ। ସେତେବେଳକୁ ଆମର ଏଇ ଯୋଉ ଭ୍ୟାକ୍ସିନ ନେଇଥିବା ସେ ଭ୍ୟାକ୍ସିନ ଆକ୍ସନ ଚାଲି ଯାଇଥିବ, ଫେର ସେତେବେଳକୁ ନୂଆ ଭାଇରସ ଚାଲି ଆସିଥିବ। ଏ ପରିସ୍ଥିତି ଭିତରେ ଆମକୁ ରହିବାକୁ ହବ। ତେଣୁ
ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଯଦିଓ ସଂକ୍ରମଣ ହାର କମିଛି, କିନ୍ତୁ ଯୋଉ ଯୋଉ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଗଲା ବା ଲୋକମାନେ ବର୍ଗ ଏ ରେ ଯୋଉ ଜିଲ୍ଲା ଗୁଡ଼ିକ ଆସୁଛି ସେଠାରେ ଦୋକାନ ଗୁଡ଼ିକ ଖୋଲାଯିବ, ଲୋକମାନଙ୍କର ମୁଭମେଣ୍ଟ ମଧ୍ୟ ରହିବ, ଦୋକାନକୁ ଯିବେ। ତେଣୁ ଘରେ ଯେତେବେଳେ ତାଲା ବନ୍ଦ ହେଇକି ରହିଥିଲେ ଟେଷ୍ଟିଂ ସଂଖ୍ୟାକୁ ବଢାଯାଉଥିଲା, ପଜିଟିଭିଟି ରେଟ୍ କମୁଛି। କିନ୍ତୁ ଯଦି ଲୋକମାନେ ବାହାରକୁ ବାହାରିବେ, ବଜାରକୁ ଯିବେ, ତାହେଲେ ଟେଷ୍ଟିଂ ମଧ୍ୟ ସେଇ ଆକାରରେ ରହିବା କଥା। ଯଦି ଟେଷ୍ଟିଂ କମିଗଲା ତାହେଲେ ସଂକ୍ରମଣ ମଧ୍ୟ ଚିହ୍ନଟ କରିବା ମଧ୍ୟ କଷ୍ଟକର ହୋଇଯିବ।
ନିଶ୍ଚିତ, ଯଦି ଟେଷ୍ଟିଂଟାକୁ ଆମର ପୁରା ବଢେଇବାକୁ ହବ, ସେଟା ଯୋଉ ଟେଷ୍ଟିଂ ଯୋଉ ଚାଲିଛି ସେ ଟେଷ୍ଟିଂ ମଧ୍ୟ କରିବାକୁ ହବ, ଆହୁରି ବଢେଇବାକୁ ପଡିବ। ଟେଷ୍ଟିଂ ନ କଲେ ଏବେ କେମିତି ଜାଣିବା? ବର୍ତ୍ତମାନ ଟେଷ୍ଟିଂ କରିବାକୁ ହବ, ଲୋକମାନଙ୍କ ଭିତରେ ସଜାଗ ବର୍ତ୍ତମାନ ଆଣିବାକୁ ହବ ଯେ ଆମର ଯୋଉ ବିଗତ ବର୍ଷ ଗୁଡାକରେ ଯୋଉ ଭାଇରସ ଆମେ ଦେଖୁଥିଲେ ସେ ଭାଇରସ ଚେଞ୍ଜ। ବର୍ତ୍ତମାନ 2019ର ଭାଇରସ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଏ ଭାଇରସକୁ ଆମେ ସବୁବେଳେ କହୁଛୁ ବର୍ତ୍ତମାନ 2021 ମସିହାର ଭାଇରସ, ଯୋଉଟା କି ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି ଏବଂ ଆମକୁ ବହୁତ ମାନେ ପ୍ରୋଗ୍ରେସିଭ ଡିଜିଜ ହଉଛି, କ୍ଷିପ୍ର ଗତିରେ ବର୍ତ୍ତମାନ ଯାଉଛି। ତେଣୁ ଆମକୁ ଆମର ବିହେଭିୟରକୁ ଆହୁରି ସଜାଡିବାକୁ ହବ। ଆଉ ଠିକ ସେମିତି ଯେତେବେଳେ କୌଣସି ଆମର ଯଦି କୌଣସି ଯଦି ଅସୁବିଧା ହଉଛି, ଇମିଡିଏଟ ଆକ୍ସନ ନବାକୁ ହବ। ଆଗରୁ ଆମେ ରହିଯାଉଥିଲେ, କିଛି ଦିନ ପରେ ଯାଉଥିଲେ, କିନ୍ତୁ ବର୍ତ୍ତମାନ କିଛି କହିହବନି। ବର୍ତ୍ତମାନ ୟଙ୍ଗ ଲୋକମାନେ ଏଫେକ୍ଟେଡ ହଉଛନ୍ତି, ମରୁଛନ୍ତି। ଆପଣ ତ ସବୁଦିନ ଶୁଣୁଛନ୍ତି କିପରି ୟଙ୍ଗ ଲୋକମାନେ ବର୍ତ୍ତମାନ ଏକା ଏଫେକ୍ଟେଡ ହଉଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ବର୍ତ୍ତମାନ ଟେଷ୍ଟିଂ ବଢେଇବାକୁ ହବ, ସିରୋ ସର୍ଭେଲାନ୍ସ କରିବାକୁ ହବ ଏବଂ ଭ୍ୟାକ୍ସିନ ମଧ୍ୟ ଆମକୁ ବଢେଇବାକୁ ପଡିବ ଏବଂ କିପରି ଆମର ବାହାରୁ ଭ୍ୟାକ୍ସିନ ମଧ୍ୟ ଆସିବ ସେ ବିଷୟରେ ସଜାଗ ରହିବା।
ଓକେ, ଡକ୍ଟର ମିଶ୍ର, ଆପଣଙ୍କ ମତରେ କଣ ଏଇ ନିଷ୍ପତ୍ତି ପରେ ବର୍ତ୍ତମାନ ପ୍ରଶାସନ ପୋଲିସ ପାଇଁ କେତେ ଦାୟିତ୍ୱ ଅଧିକ ବଢିଛି? କାରଣ ପ୍ରଥମ ପର୍ଯ୍ୟାୟ ପରେ, ପ୍ରଥମ ଲହର ପରେ ଆମେ ଦେଖିଲେ ଅନଲକ୍ ହେଲା, ଅନଲକ୍ 1, ଅନଲକ୍ 2 ଏଇଭଳି ପ୍ରକ୍ରିୟା ଆରମ୍ଭ ହେଲା ଏବଂ ତାପରେ ଯେହେତୁ ସଂକ୍ରମଣ ପୁଣି ଥରେ ବଢିଲା, ଦ୍ୱିତୀୟ ଲହରକୁ ଆମେ ସାମ୍ନା କଲେ। ତେଣୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ଏଇ ଧୀରେ ଧୀରେ କଟକଣାକୁ କୋହଳ କରାଯାଉଛି, ଏହି ସମୟରେ ପ୍ରଶାସନର ଦାୟିତ୍ୱ କେତେ ଅଧିକ ରହିବ ଲୋକମାନଙ୍କୁ ଠିକ ଭାବରେ ସୂଚେଇବା ପାଇଁ ବା ସତର୍କ ସଚେତନ କରାଇବା ପାଇଁ?
ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ଠିକ କାମ କରିଛନ୍ତି ବୋଲି ମୁଁ କହିବି। ଯାହା ସେମାନେ ମାନେ ବୈଜ୍ଞାନିକ ସମ୍ମତ ଫିଲୋସଫି ସବୁ ଆଖିରେ ରଖିକି ଜୀବିକାକୁ ଦେଖି କରିଛନ୍ତି। ବର୍ତ୍ତମାନ ଆହୁରି ବଢିଯିବ ମୁଁ କହିବି। ବର୍ତ୍ତମାନ ପ୍ରଶାସନିକ ଏବଂ ଆମର ଯୋଉ ମାନେ ପୋଲିସ ହଉ କି ଯାହା ହଉ, ଯୋଉମାନେ ଆମର ରକ୍ଷା କରୁଛନ୍ତି, ସେମାନଙ୍କର କାମ ଆହୁରି ବଢିଯିବ। ଆଉ ସେମାନେ କଡାକଡି ଭାବରେ ଏଟା ଦେଖନ୍ତୁ, ବର୍ତ୍ତମାନ ସେମାନେ କ୍ରିଟିସାଇଜ ହଉଛନ୍ତି, ଲୋକମାନେ ବର୍ତ୍ତମାନ ବହୁତ କ୍ରିଟିସାଇଜ କରୁଛନ୍ତି ଯେ ଆମକୁ ବାଟରେ ଧରି ପକେଇଲେ, ଆମଠୁ ଏତେ ପଇସା ନେଇଗଲେ, ଆମର ଜୀବନ ଜୀବିକା ଚାଲି ଯାଉଛି। ଆରେ ବାବୁ, ସେଇ ଅମାନିଆ ଲୋକଙ୍କ ପାଇଁ ଫେର ବର୍ତ୍ତମାନ ଏଇ ଯୋଉ ଆସୁଛି, ଯୋଉ ଭାଇରସ ଆସୁଛି, ସେଇ ଭାଇରସକୁ ନେଇକି ସେଇ ଅଳ୍ପ ଲୋକ ସବୁଆଡେ ପୁରେଇ ଦେବେ ଏବଂ ସବୁଆଡେ ଫେର ଯୋଉ କଥାକୁ ସେଇ କଥା ହେଇଯିବ। ଆଇସିୟୁରେ ଆମର ବର୍ତ୍ତମାନ 40% ଅଛି, ଦେଖିଲା ବେଳକୁ 100% ଆମକୁ ଜାଗା ମିଳିବନି ବର୍ତ୍ତମାନ ଯୋଉ ପ୍ରକାରର ହଉଛି ତ। ତେଣୁ ବର୍ତ୍ତମାନ ପ୍ରଶାସକଙ୍କର କାମ ବଢିଲା, ସେମାନେ ତାଙ୍କର ନିଷ୍ପତ୍ତି ନେଲେ, କାମ କରିଲେ, ଯାହା ରୁଲ ରେଗୁଲେସନ କଲେ, ଯାହା କଲେ, କିନ୍ତୁ କଡାକଡି ତ ଏହା ଦେଖିବାକୁ ହବ। ଏବଂ ଯୋଉମାନେ ଏଇ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ବଢିଲା, ସେମାନେ ଆହୁରି କଠୋର ହବାକୁ ପଡିବ।
ଡକ୍ଟର ମିଶ୍ର, ଯଦି ଆମେ ଆଂଶିକ କୋହଳ କଥା କହୁଛେ, ତେଣୁ ଏଇ ସ୍ଥିତିରେ ଦୋକାନ ଗୁଡ଼ିକ ଯେହେତୁ ଖୋଲୁଛି, ତେଣୁ ଦୋକାନକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି କି କେଉଁ କେଉଁ ଦୋକାନ ଖୋଲିବ, ଲୋକମାନେ ବ୍ୟବସାୟ ଜୀବିକାକୁ ବଞ୍ଚାଇ ରଖିପାରିବେ, ଯୋଉ କଷଣ ଲକଡାଉନ ସମୟରେ ପଡୁଛି ତ ସେଥିରୁ ଟିକେ ମୁକ୍ତି ପାଇପାରିବେ। ତେଣୁ ବ୍ୟବସାୟୀମାନେ ମଧ୍ୟ ଅଧିକ ସଚେତନ ହେବେ ଏବଂ ଯେତେବେଳେ ଗ୍ରାହକ ଆସୁଛନ୍ତି ସେମାନଙ୍କୁ ସୀମିତ ସଂଖ୍ୟକ ଗ୍ରାହକଙ୍କୁ ପ୍ରବେଶ ପାଇଁ ଅନୁମତି ଦେବେ ଏବଂ ସତର୍କ ସଚେତନ ସବୁବେଳେ କରାଇବେ।